ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢ଼େଇ ସେତିକି ସାମ୍ନାକୁ ଆସୁଛି। ବେଙ୍ଗଲବାସୀଙ୍କର ମନ ଜିଣିବାକୁ ରାଜ୍ୟବ୍ୟାପୀ 5ଟି ପରିବର୍ତ୍ତନ ରଥଯାତ୍ରା ପାଇଁ ଯୋଜନା କରିଛି ବିଜେପି। ଏହି କ୍ରମରେ ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ନଦିଆ ନବଦ୍ୱୀପ ଅଞ୍ଚଳରୁ ପ୍ରଥମ ରଥଯାତ୍ରାର ଶୁଭାରମ୍ଭ କରିବେ। ଏହି ପରିବର୍ତ୍ତନ ରଥଯାତ୍ରା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଅନୁମତି ମିଳିନଥିବାରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପିର ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଫେବୃଆରୀ 11ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନର୍ଥ ବେଙ୍ଗଲର କୁଚ ବେହାର ଅଞ୍ଚଳରେ ଆଉ ଏକ ରଥଯାତ୍ରାର ଶୁଭାରମ୍ଭ କରିବେ। ତା ସହିତ ଝାଡ଼ଗ୍ରାମ, କାକଦ୍ୱୀପ ଏବଂ ତାରାପୀଠ ଅଞ୍ଚଳରୁ ବି ଆଉ 3ଟି ରଥଯାତ୍ରା ବାହାର କରିବାକୁ ଦଳ ଯୋଜନା ରଖିଛି। ପ୍ରାୟ 25 ଦିନ ଧରି ସମସ୍ତ 294ଟି ଯାକ ବିଧାନସଭା କ୍ଷେତ୍ର ବୁଲିବାକୁ ଥିବା ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବିଜେପିର ଏ ରଥଯାତ୍ରା ପଶ୍ଚିମବଙ୍ଗବାସୀଙ୍କ ଉପରେ କୌଣସି ଫରକ ପକାଇବ ନାହିଁ ବୋଲି କହିଛନ୍ତି ଟିଏମସି ସାଂସଦ ସୌଗତ ରାୟ।
देखिए, ममता जी की सरकार का ये ट्रेंड रहा है कि विपक्ष को कुचलना, उनके फंडामेंटल राइट्स की हत्या करना। आपको याद होगा, अमित शाह जी जब राष्ट्रीय अध्यक्ष थे तब भी उनका पिछले विधानसभा चुनाव में हेलीकॉप्टर नहीं उतरने दिया। तो ये ममता जी का ट्रेंड रहा है और वो कभी भी खुद तो बड़ी बड़ी रैलियां करेंगे, खूब यात्रा निकालेंगे, पदयात्रा करेंगे, पर विपक्ष नहीं कर सके ऐसा प्रयास वो हमेशा करती रहती।
उससे कुछ फर्क नहीं पड़ेगा। पश्चिम बंगाल में कोई परिवर्तन नहीं होगा, हम ही लोग रहेंगे। सरकार लॉ एंड ऑर्डर देख के जो सिद्धांत लेना है लेगा, उसको इच्छा से।